ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଉତ୍ତର ଜାଣିବାର ଅଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଇ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବର୍ଷା ପାଣିକୁ ଗରମ କରି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ରହୁଛି ଚାରୋଟି option. Option A cancer, option B ଥଣ୍ଡା, ଅପସନ୍ ସି ମଧୁମେହ ଆଣ୍ଡ ଅପସନ୍ ଡି ରହୁଛି ହୃଦରୋଗ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ ଉତ୍ତରଟି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ରହୁଛି ଅପସନ୍ ବି ଥଣ୍ଡା। ବର୍ଷା ପାଣିକୁ ଗରମ କରି ପିଇଲେ ଥଣ୍ଡା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଆମିଷ ଖାଉନଥିବା ବ୍ୟକ୍ତିର କେଉଁ ଭିଟାମିନର ଅଭାବ ହୋଇଥାଏ? Option A vitamin A, option B vitamin B12, option C vitamin D and option D ରହୁଛି ଭିଟାମିନ୍ ଇ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବାର ସଠିକ ଉତ୍ତରଟି କ'ଣ ରହୁଛି। ଏହାର ସଠିକ ଉତ୍ତରଟି ଅପସନ୍ ବି ଭିଟାମିନ୍ B12। ଆମିଷ ଖାଉନଥିବା ବ୍ୟକ୍ତିର ଭିଟାମିନ୍ ବି12ର ଅଭାବ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଜିଲାପିର ଆବିଷ୍କାର ହୋଇଥିଲା? Option A America, option B Brazil, option C England and option D ରହୁଛି ଇରାନ। ୟାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ବକ୍ସରେ ଉତ୍ତରଟି ଜଣାଇ ଦିଅନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ତ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବାର ସଠିକ ଉତ୍ତରଟି କ'ଣ ରହୁଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଇରାନ ଦେଶରେ ସର୍ବପ୍ରଥମେ ଜିଲାପିର ଆବିଷ୍କାର ହୋଇଥିଲା। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କୁକୁଡ଼ା, ଅପସନ୍ ସି ବତକ ଆଣ୍ଡ ଅପସନ୍ ଡି ରହୁଛି ସାରସ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତରଟି ରହୁଛି ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ଯାହାକି ସିଝିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ପାଖୁଡ଼ାକୁ ବାଟିକି ଲଗାଇଲେ ବିଛା ବିଷ ବାହାରି ଯାଇଥାଏ? ଅପସନ୍ ଏ ମନ୍ଦାର ଫୁଲ, ଅପସନ୍ ବି ଗେଣ୍ଡୁ ଫୁଲ, ଅପସନ୍ ସି ରଜନୀଗନ୍ଧା ଫୁଲ ଆଣ୍ଡ ଅପସନ୍ ଡି ରହୁଛି ସୂର୍ଯ୍ୟମୁଖୀ ଫୁଲ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହେଇଛି। ୟାର ସଠିକ ଉତ୍ତରଟି କ'ଣ ରହୁଛି, ଏବେ ଆସନ୍ତୁ ଦେଖିନେବା। ୟାର ସଠିକ ଉତ୍ତରଟି ରହୁଛି ଅପସନ୍ ଡି ସୂର୍ଯ୍ୟମୁଖୀ ଫୁଲ ପାଖୁଡ଼ାକୁ ବାଟିକି ଲଗାଇଲେ ବିଛା ବିଷ ତୁରନ୍ତ ବାହାରି ଯାଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ପତ୍ର ଖାଇଲେ ସ୍ତନ କର୍କଟକୁ ମୂଳରୁ ଭଲ ହୋଇଯିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଲରା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବ ପତ୍ର ଆଣ୍ଡ ଅପସନ୍ ଡି ରହୁଛି ଭୁର୍ସଙ୍ଗ ପତ୍ର। ୟାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ ଉତ୍ତରଟି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତରଟି ରହୁଛି ଅପସନ୍ ସି ନିମ୍ବ ପତ୍ର। ନିମ୍ବ ପତ୍ରରେ ଥିବା ନିମ୍ବୋଲାଇଟ୍ ଯାହାକି କ୍ୟାନ୍ସରର ସେଲ୍ସକୁ ନଷ୍ଟ କରିଥାଏ ବୋଲି ବୈଜ୍ଞାନିକମାନେ ଗବେଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।